ଦର୍ଶକ ବନ୍ଧୁ, ଭାରତ ସମେତ ସାରା ଦୁନିଆରେ ଏକ ନୂଆ ଭାଇରସର ଆତଙ୍କ ଦେଖାଦେଇଛି। ଚୀନରେ ଏକ ନୂଆ ଭାଇରସ ବିଷୟରେ ସୂଚନା ମିଳିଛି। ଏହି ଭାଇରସର ନାଁ ରହିଛି କୋରୋନା ଭାଇରସ। ଏହି ଭାଇରସ ଏତେ ମାରାତ୍ମକ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନରେ 59 ଜଣ ସଂକ୍ରମିତ ହୋଇସାରିଲେଣି। ଏବେ ସାରା ଦୁନିଆରେ ଭାଇରସ ନିଜର ବଂଶ ବିସ୍ତାର ମଧ୍ୟ ଆରମ୍ଭ କରିଦେଲାଣି। ରିପୋର୍ଟ ମୁତାବକ ଏହି ଭାଇରସ ଯୋଗୁଁ ଥାଇଲାଣ୍ଡର ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ମଧ୍ୟ ଘଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Bharat ସମେତ ସାରା ଦୁନିଆକୁ ଏହି ଭାଇରସ ଘାତକ ବୋଲି କହି ଆଲର୍ଟ ମଧ୍ୟ ଜାରି କରିସାରିଛି। ଏଥିରେ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିବା ଆଶଙ୍କା ଅଧିକ ବୋଲି ଜଣାଯାଇଛି। ଦର୍ଶକ ବନ୍ଧୁ, ଏହି ଭାଇରସ ଶରୀରରେ ପ୍ରବେଶ କରିବା ମାତ୍ରେ ଥଣ୍ଡା, ଶୁଖିଲା କାଶ, ଜ୍ୱର ଆଦି ସମସ୍ୟା ଦେଖାଦେଉଛି। ଡାକ୍ତରଙ୍କ କହିବା ଅନୁସାରେ ସି ଫୁଡ୍ ଖାଉଥିବା ବ୍ୟକ୍ତିଙ୍କଠାରେ ଏହି ରୋଗ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ କୌଣସି ସି ଫୁଡ୍ ଅର୍ଥାତ୍ ସମୁଦ୍ରରୁ ଖାଦ୍ୟ ନ ଖାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଚାଇନା ପ୍ରଶାସନ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶର ବୁହାନ ନାମକ ସହରରେ ପ୍ରାୟ 59 ଜଣ ଲୋକ ନୂଆ ଭାଇରସ ଯୋଗୁଁ ସଂକ୍ରମିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। କୋରୋନା ଭାଇରସକୁ ସାର୍ସ ଭାଇରସ ପରିବାରର ଏକ ଅଂଶ କୁହାଯାଉଛି। ତେବେ ପ୍ରଥମ ଥର ପାଇଁ ଚୀନ ତରଫରୁ କୌଣସି ରୋଗ ବ୍ୟାପିବା ନେଇ ସୂଚନା ଦିଆଯାଇଥିବା ଜଣାଯାଇଛି। ଚୀନର ସରକାର କୌଣସି ନକାରାତ୍ମକ ଖବରକୁ ତୁରନ୍ତ ପ୍ରଘଟ କରୁନଥିବାରୁ ଏହା ଅଧିକ ସମ୍ବେଦନଶୀଳ ମାମଲା ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରାୟ 18 ବର୍ଷ ପୂର୍ବେ ସାର୍ସ ସଂକ୍ରମଣ ଯୋଗୁଁ ଚୀନର ଅଧିକାଂଶ ଲୋକ ସଂକ୍ରମିତ ହୋଇଥିଲେ ମଧ୍ୟ ଏନେଇ ଚୀନ ସୂଚନା ଦେବାକୁ ମନା କରିଦେଇଥିଲା। ସାରା ଦୁନିଆରେ ଏହି ଭାଇରସ ବ୍ୟାପିବା ପରେ ଯାଇ ଚୀନରୁ ଏହି ଭାଇରସ ବ୍ୟାପିଥିବା ସେଠାକାର ସରକାର ମାନିଥିଲେ। 2002ରୁ 3 ମସିହାରେ ସାର୍ସ ସଂକ୍ରମଣ ଯୋଗୁଁ ସାରା ଦୁନିଆରେ ପ୍ରାୟ 700 ଲୋକଙ୍କର ମୃତ୍ୟୁ ଘଟିଥିଲା। ଯଦି ପୂର୍ବରୁ ଚୀନ ସରକାର ଏନେଇ ସୂଚନା ଦେଇଥାନ୍ତେ, ତେବେ ଏତେ ସଂଖ୍ୟକ ଲୋକଙ୍କର ଜୀବନ ଯାଇନଥାନ୍ତା। ମାତ୍ର ଚଳିତ ଥର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୌଣସି ରିସ୍କ ନେବାକୁ ଚାହିଁନାହିଁ। ଚୀନ ତରଫରୁ ସୂଚନା ମିଳିବା ପରେ ତୁରନ୍ତ ଏନେଇ ସାରା ବିଶ୍ୱକୁ ଆଲର୍ଟ କରିଦିଆଯାଇଛି। ବର୍ତ୍ତମାନ ଚୀନ ଓ ଥାଇଲାଣ୍ଡରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ଜଣାଯାଇଛି। ତେବେ ଭାଇରସ ବିଷୟରେ ଜଣାପଡ଼ିବା ପରେ ଏଥିରୁ ମୁକ୍ତି ପାଇବା ଔଷଧ କୁହାଯିବ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କଠାରେ ଏହି ଲକ୍ଷଣ ସବୁ ଦେଖାଯାଉଛି, ତେବେ ନିଶ୍ଚୟ ପରୀକ୍ଷା କରାଇ ନିଅନ୍ତୁ, କାରଣ ରୋଗ ହେଉଛି ଏକ ମାରାତ୍ମକ ଜୀବ। ଏହାକୁ ଅଣଦେଖା କଲେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ନ୍ୟୁଜ୍ଟି ତଥା ଏଜୁକେସନ୍ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଥିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।